ମତେ ଏବେ ଆଣିକି ଚା ଦଉଛୁ।
ମା, ମୋ ନିଦ ଟିକେ ଲାଗି ଯାଇଥିଲା ତ, ସେଇଥିପାଇଁ ଡେରି ହେଇଗଲା।
ବୋପା, ଏମିତି ଯୌତୁକରେ କଣ ଦେଇଥିଲା କେମିତି ପୁରା ମହାରାଣୀ ଭଳିଆ ଶୋଇ ପଡୁଛୁ? ଆଚ୍ଛା, ତୋ ନିଦଟା କେମିତି ଜଲ୍ଦି ଭାଙ୍ଗିବ ତା ବ୍ୟବସ୍ଥାଟା ମୁଁ କରୁଛି।
ଆମ ମୁହଁ, ମୋ ମୁହଁ, ଆମା, ମା, ପାଣି ଦିଅ।
ଏଥରକ ନିଦ ମାଡ଼ିଲେ ଏଇ କଥାଟା ମନେ ପକେଇଦବୁ, ନିଦ ପୁରା ଆପେ ଆପେ ଭାଙ୍ଗିଯିବ। ପଲଙ୍କରେ ପୁରା ଆରାମରେ ଶୋଇପଡୁଛୁ। ଏ ଲେକିନି, ତୁ
ମତେ ଛାଡ଼ିଦିଅ ମା, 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 ଆ!
ଯେ ଗୋଟେ ନାରୀ ଆଉ ଗୋଟେ ନାରୀ ସହ ଏମିତି କରିବାକୁ ତମ ହାତ କେମିତି ଯାଉଛି? ସାମାନ୍ୟ ଯୌତୁକ ପାଇଁ ଗୋଟେ ଝିଅ ସହ ଏମିତି କଦର୍ଯ୍ୟ କାମ କରିପାର? ତମକୁ ମୋ ମା କହିବା ପାଇଁ ଘୃଣା ଲାଗୁଛି। ଛି! ଲୋକ ଗୋଟେ ପଶୁ ପାଳିଲେ ବି ଅନ୍ୟ କାହାକୁ ଦେବାକୁ ଥରେ ନୁହଁ ହଜାର ଥର ଚିନ୍ତା କରନ୍ତି। ବାପା ମା ଛୋଟରୁ ବଡ଼ କରି ସେଇ ଝିଅକୁ ଅନ୍ୟ କାହାକୁ ଦେଇ ଦେଇଥାଏ। ବାପା ମାଙ୍କୁ ବହୁତ କଷ୍ଟ ହେଇଥାଏ। ଗୋଟେ ଝିଅ ପାଇଁ ଆଉ ତା ବାପା ମାଙ୍କ ପାଇଁ ୟା ଠାରୁ ବଡ଼ ଯୌତୁକ ଆଉ କଣ ହେଇପାରେ? ତାଙ୍କ ସହ ଗପି କିଛି।